रौनक है तुमसे। Diamonds by Khimji, jewellers since 1936.
ନିର୍ମାଣ ହେବ ନୂଆ ଭୁବନେଶ୍ୱର। ସହର ଉପକଣ୍ଠ ଗୋଠପାଟଣା, ଦାସପୁର ଏବଂ ମଳିପଡ଼ାକୁ ନେଇ ତିଆରି ହେବ ଗ୍ରୀନ୍ ସିଟି। 836 ଏକର ଜାଗାରେ ବିଡିଏର ମାଷ୍ଟର ପ୍ଲାନ୍, 15,000 ଘର ପାଇଁ ପ୍ଲାନିଂ। ସତ ହେବ ଏକ୍ଜିଟ୍ ପୋଲ୍ ଆକଳନ ନା ଏକ୍ଜିଟ୍ ହୋଇଯିବ ଏକ୍ଜିଟ୍ ପୋଲ୍? ମହାରାଷ୍ଟ୍ର ଆକଳନ ଦେଖି ମହାୟୁତି ଉତ୍ସାହିତ। କଂଗ୍ରେସ କହିଲା ଉଡ଼ି ଉଡ଼ି ଆସୁଛି ଏମ୍ଭିଏ। ସଞ୍ଜୟ ରାଉତଙ୍କ ମତରେ ଏକ୍ଜିଟ୍ ପୋଲ୍ ଆକଳନ କେବଳ ସାମୟିକ ଏଣ୍ଟରଟେନମେଣ୍ଟ। ଅଡୁଆରେ ଅଦାନୀ ଗ୍ରୁପ୍। ଗୌତମ ଅଦାନୀଙ୍କ ସମେତ କମ୍ପାନୀର 8 ଜଣ ବୋର୍ଡ ସଦସ୍ୟଙ୍କ ବିରୋଧରେ ଆମେରିକା କୋର୍ଟରେ ଅପରାଧିକ ମାମଲା ରୁଜୁ। ସୌରଶକ୍ତି ପ୍ରକଳ୍ପ ପାଇଁ 2100 କୋଟି ଟଙ୍କା ଲାଞ୍ଚ ଦେଇଥିବା ଅଭିଯୋଗ। ଆମେରିକା ଏକ୍ସଚେଞ୍ଜ ମାଧ୍ୟମରେ ଜାଲିଆତି କରି 3 ବିଲିୟନ ଡଲାର ଉଠାଇଥିବା ଅଭିଯୋଗ। କୋର୍ଟଙ୍କ ନିଷ୍ପତ୍ତିକୁ ଭିତ୍ତିହୀନ କହିଲା ଅଦାନୀ ଗ୍ରୁପ୍। ସୁଭଦ୍ରାକୁ ନେଇ ବଡ଼ ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କହିଲେ, ଡିସେମ୍ବର ସୁଦ୍ଧା ଉପକୃତ ହେବେ କୋଟିଏ ମହିଳା। 24ରେ ବଣ୍ଟା ହେବ ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା। ଆଉ ଏଥର ଟଙ୍କା ପାଇବେ ଅଙ୍ଗନବାଡ଼ି ଦିଦି। ସିଙ୍ଗାପୁରରୁ ଫେରିଲେ ସିଏମ୍ ଏବଂ ଶିଳ୍ପମନ୍ତ୍ରୀ। କହିଲେ, ପାରାଦୀପରେ ହେବ ପେଟ୍ରୋକେମିକାଲ କମ୍ପ୍ଲେକ୍ସ। ଗୋଟିଏ ସ୍ଥାନରେ ରହିବ ପେଟ୍ରୋଲିୟମ ଜାତ ଏକାଧିକ ଶିଳ୍ପ। ସଫଳ ହୋଇଛି ସିଙ୍ଗାପୁର ମିଶନ। ଓଡ଼ିଶାରେ ନିବେଶ ପାଇଁ ବହୁ ବଡ଼ କମ୍ପାନୀ ଆଗ୍ରହୀ। କାହିଁକି 29 ବର୍ଷ ପରେ ପରସ୍ପରଠାରୁ ଅଲଗା ହେଲେ ଏ.ଆର୍. ରେହମାନ ଏବଂ ସାଇରା ବାନୁ? ଉଭୟଙ୍କ ବିଚ୍ଛେଦ ଘୋଷଣାର କେଇ ଘଣ୍ଟା ପରେ ହୋଇଛି ବଡ଼ ଡେଭଲପମେଣ୍ଟ। ରେହମାନଙ୍କ ଗ୍ରୁପର ଗିଟାର ବାଦକ ମୋହିନୀ ଦେ ମଧ୍ୟ ତାଙ୍କ ସ୍ୱାମୀଙ୍କୁ ଦେବେ ଛାଡ଼ପତ୍ର। କ'ଣ ମୋହିନୀଙ୍କ ଗିଟାର ଧୁନ୍ରେ ଝୁମି ଯାଇଛନ୍ତି କି ଓସ୍କାର ବିଜେତା ଏ.ଆର୍. ରେହମାନ?
ହେଡଲାଇନ୍ସର ପ୍ରାୟୋଜକ
रौनक है तुमसे। Diamonds by Khimji. Jeweller.